କିନ୍ତୁ ମୃତ୍ୟୁ ପରେ ଜୀବନ ତ ଈଶ୍ୱରଙ୍କ ପାଖକୁ ଯାଉଥିବ।
ମୋ ଦେହ ମୁଁ ନଷ୍ଟ କରିଦେଲି, ଏଥିରେ ଆପଣ କହିବାକୁ କିଏ, ସମାଜ କହିବାକୁ କିଏ, ନ୍ୟାୟପାଳିକା, ସରକାର ଏ ସମସ୍ତେ କହିବାକୁ କିଏ? ମୋ ଜୀବନର ଅଧିକାର ମୋର।
କ'ଣ ପ୍ରାରବ୍ଧ ଥିଲେ ବା ସାମ୍ପ୍ରତିକ କର୍ମ, ଏଇ ଜୀବନରେ ଆମେ ଯାହା କର୍ମ କରୁଛୁ, ଯାହା ଆମକୁ ଅପମୃତ୍ୟୁ ବା ଆତ୍ମହତ୍ୟା ଆଡ଼କୁ ଆମକୁ ପ୍ରେରିତ କରେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ ଆଜିର ଏ ଭବ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କଲାବେଳେ ମୋ ମନରେ ଆଜି ଏକ ଅଦ୍ଭୁତ କଥା ବସା ବାନ୍ଧିଛି। ମୁଁ ଜାଣିନି ଏହା ଆଲୋଚନା କରିବା ଉଚିତ ନା ଅନୁଚିତ, କିନ୍ତୁ ଯେହେତୁ ଆପଣମାନଙ୍କର ପ୍ରଶ୍ନକୁ ନେଇ, ମୋ ପ୍ରଶ୍ନକୁ ନେଇ ମୁଁ ଆଲୋଚନାକୁ ଆସେ, ତେଣୁ ଆପଣ ସମସ୍ତଙ୍କ ଅନୁମତିକୁ ନେଇ ଆଜି ଏକ ଅଦ୍ଭୁତ ପ୍ରଶ୍ନ। ପ୍ରଶ୍ନ ଏଇଥିପାଇଁ, ଯଦି ଆପଣ ସରକାରୀ ସ୍ତରର ଏକ ପରିସଂଖ୍ୟାନ ଦେଖିବେ, ତାହେଲେ ଦେଖିବେ ଯେ ଆତ୍ମହତ୍ୟାର ସଂଖ୍ୟା ବୃଦ୍ଧି ପାଉଛି ଶତକଡ଼ା ହିସାବରେ। ଏହା ନିଶ୍ଚିତ ଭାବରେ ଏକ ଅଶୁଭ ସୂଚନା ଆମ ଭବିଷ୍ୟତ ପାଇଁ, ଆମ ସମାଜ ପାଇଁ। ତେବେ ଆମେ ପୁଣି ଥରେ ଆପଣ ଆମେ ମିଶିକି ଆସନ୍ତୁ ସ୍ୱାଗତ କରିବା ଆମର ପରମ ପୂଜ୍ୟ ବାବାଜୀ ସନ୍ଥ ବେଦାଚାର୍ଯ୍ୟ ସନତ ସୁଜାତାନନ୍ଦଜୀ ମହାରାଜ। ଜୟ ଜଗନ୍ନାଥ। ବାବା, ଆଜି ଗୋଟେ ବଡ଼ ଅଖାଡ଼ୁଆ ପ୍ରଶ୍ନକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ବି ଯଦି ଏଇ 2024-25ର ପରିସଂଖ୍ୟାନ ଦେଖିଥିବେ ସରକାରଙ୍କର, ଯେ ଆତ୍ମହତ୍ୟାର ଶତକଡ଼ା ସଂଖ୍ୟା ବଢ଼ିଛି, ଯାହା ଆଦୌ ଉଚିତ ନୁହଁ, ଏବଂ ଯୁବକମାନଙ୍କ ଭିତରେ ଏ ସଂଖ୍ୟା ବେଶୀ ବଢ଼ିଛି। ଯଦିଓ କିଛି ଗୁରୁଜନ ଅଛନ୍ତି ଏ ତାଲିକାର ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ଯୁବକମାନଙ୍କ ସଂଖ୍ୟା ବଢ଼ିଛି। ଆଗ ଆମେ ପ୍ରଥମେ କହିବା ଯେ ଆତ୍ମହତ୍ୟା କାହିଁକି? ଏହାକୁ ଆପଣ ପାପ କହିବେ ନା ପୁଣ୍ୟ କହିବେ? ଶାସ୍ତ୍ର ସହିତ ଏହାର କ'ଣ ସମ୍ପର୍କ ଅଛି? ଆମ ଜୀବନ ସହିତ ଏହାର କ'ଣ ସମ୍ପର୍କ ରହିଛି? ଏ ଆତ୍ମହତ୍ୟା ଭଳି ଏକ ଶବ୍ଦ ବା ଏକ କ୍ରିୟା କାହିଁକି ଆମମାନଙ୍କ ସହିତ ଯୋଡ଼ି ହେଲା?
ଦେଖନ୍ତୁ, ଆପଣ କହିବେ ମୋ ଦେହ ମୁଁ ନଷ୍ଟ କରିଦେଲି, ଏଥିରେ ଆପଣ କହିବାକୁ କିଏ, ସମାଜ କହିବାକୁ କିଏ, ନ୍ୟାୟପାଳିକା, ସରକାର ଏ ସମସ୍ତେ କହିବାକୁ କିଏ? ମୋ ଜୀବନର ଅଧିକାର ମୋର। କିନ୍ତୁ ୟାର ଗୋଟେ ପ୍ରଭାବ ସମୁଦାୟ ସମାଜ ଉପରେ ପଡ଼ିବ। ଆଜି ମୁଁ ଯେତେବେଳେ ଆତ୍ମହତ୍ୟାଟି କରିଦେଉଛି, ବାକି ସମାଜରେ ହାହାକାର ପଡ଼ିଲା, ଆରେ ସେ ଅମୁକ ଲୋକ ସୁଇସାଇଡ଼୍ କରିଦେଇଛି, ଆତ୍ମହତ୍ୟା କରିଦେଇଛି, କେଉଁଠି ବିଷ ଖାଇଦେଲା, କେଉଁଠି ଇଏ କଲା। ତ ୟାର ପ୍ରଭାବ ଯେତେବେଳେ ଦୂର ସଞ୍ଚାରୀ, ତେଣୁ ଇଏ କଥା ସାମାଜିକ ଦୃଷ୍ଟିରୁ ଯେତିକି କଦର୍ଯ୍ୟ, ଆଉ ନିଜ ଜୀବନର ଯେଉଁ ଆତ୍ମ ଉପଲବ୍ଧି, ନିଜର କଲ୍ୟାଣ ଦୃଷ୍ଟିରୁ ମଧ୍ୟ ପାପ। ତ ତେଣୁ ୟାକୁ ସାମାଜିକ ଭାବରେ, ମାନେ ସାଂସାରିକ ଭାବରେ ତ ୟାକୁ ଆତ୍ମହତ୍ୟାର ଉଦ୍ୟମକୁ ଦଣ୍ଡନୀୟ କରାହେଇଛି, ଶାସ୍ତ୍ର ମଧ୍ୟ ୟାକୁ ସେଥିପାଇଁ ଗୋଟେ ମହାପାପ ବୋଲି ଲେଖିଛନ୍ତି। ଆଉ ୟାର ବଡ଼ ସୁନ୍ଦର ସୁନ୍ଦର ଉଦାହରଣ ବି ଅଛି। ଜଣେ ମହାବତାର ବାବାଜୀଙ୍କୁ ଜଣେ ବିଦେଶୀ ଯୋଗୀ ଆସିକି ଦର୍ଶନ କରୁଛନ୍ତି, ଯୋଗ ଇଚ୍ଛୁକ ଜଣେ, ଯିଏକି ଭାରତୀୟ ଯୋଗରେ ନିଜେ ପ୍ରବେଶ କରିବାକୁ ଚାହୁଁଛନ୍ତି। ହିମାଳୟରେ ଗୁମ୍ଫାରେ ସେଠି ଦର୍ଶନ କରୁଛନ୍ତି, ଯାଇକି କହୁଛନ୍ତି, ବାବାଜୀ ମୋତେ ଦୟାକରିକି ଆପଣ ଦୀକ୍ଷା ଦିଅନ୍ତୁ, ଯଦି ଆପଣ ନ ଦେଉଛନ୍ତି ତାହେଲେ ମୁଁ ଏଇଠି ଏଇ ଶୃଙ୍ଗ ଉପରୁ ଡେଇଁକି ଆତ୍ମହତ୍ୟା କରିଦେବି। ନା କରୁନୁ, ତତେ ମୁଁ କାହିଁ ଦୀକ୍ଷା ଦେବି? ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା। ଆଉ ଡେଇଁ ପଡ଼ିଲା ଯେତେବେଳେ ଇଏ ଚେଲାମାନଙ୍କୁ ପଠେଇଦେଲେ ମହାବତାର ବାବାଜୀ ଯେ ଯାଅ ତାକୁ ଧରିକି ଆଣ। ତାକୁ ନେଇକି ଆସିଲେ, ପୁଣି ତାକୁ ମନ୍ତ୍ର ଜଳ ସିଞ୍ଚିକି ପୁଣି ତାକୁ ଜୀବନ୍ୟାସ ଦେଲେ। ତାର ଆସିଲା ପ୍ରାଣ ଯେତେବେଳେ ଶରୀରକୁ ଆସିଲା, ଚେତା ବୁଡ଼ିକି ପଡ଼ିଥିଲା, ତାକୁ ପୁଣି ଚିକିତ୍ସା କରାଗଲା, ଠିକ୍ କରାଗଲା। ତ ଚେଲାମାନେ ପଚାରିଲେ, ବାବା ତାକୁ ଯଦି ଆପଣଙ୍କର ବଞ୍ଚେଇବାର ଥିଲା ମୂଳରୁ ତାକୁ ଛାଡ଼ି ଦେଉଥିଲେ କାହିଁକି ଯିବାକୁ? ନା ରେ ବାବୁ, ତା ପ୍ରାରବ୍ଧ ଏତେ କଠିନ, ତା ପ୍ରାରବ୍ଧ ଏତେ କଡ଼ା ଯେ ତାର ଆତ୍ମହତ୍ୟା ଯୋଗ ଥିଲା, ତେଣୁ ତାକୁ ମୁଁ ଛାଡ଼ିଦେଲି। ଯେ ସେ ଥରେ ଯଦି ଈଶ୍ୱରଙ୍କ ବିନା ଆତ୍ମହତ୍ୟାର ଉଦ୍ୟମ କରୁଛି ଯେ ମୋତେ ଯଦି ଆପଣ ଯୋଗ ଶିଖେଇବେ ନାହିଁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ତାହେଲେ ଏଇଟା ସାଧାରଣ ଜୀବନର ଅପ୍ରାପ୍ତି ଯୋଗୁଁ ନୁହଁ, ଏଇଟା ଈଶ୍ୱରୀୟ ଜୀବନର ଅପ୍ରାପ୍ତି ଯୋଗୁଁ ସିଏ ଏତିକି ବାଟ କଷ୍ଟ କରିକି ଆସିଛି ବିଦେଶରୁ ଭାରତ, ଆଉ ବର୍ତ୍ତମାନ ସିଏ କହୁଛି କରିଦେବି। ତ ଈଶ୍ୱରଙ୍କ ପାଇଁ ଯଦି କଲା ଠିକ୍ ଅଛି, କିନ୍ତୁ ତଥାପି ବି ସଦ୍ଗୁରୁ ମହାବତାର ବାବାଜୀଙ୍କ ଭଳି ସଦ୍ଗୁରୁଙ୍କ ସାମ୍ନାରେ ସେ କଥାଟି ଘଟିଥିବାରୁ ସେ କଥାଟି ସେତିକି ତାର ମାନେ ମହାନତା ପରିଣତି ହେଲା, ଗୋଟେ ମହାନ ପରିଣତି ହେଲା। କିନ୍ତୁ ଏମିତି ଯଦି ଆମେ ସାଧାରଣ ଜୀବନରେ ତାକୁ ଗୋଟେ ଆଧ୍ୟାତ୍ମିକ ଜୀବନଧାରା ବୋଲି ଗ୍ରହଣ କରିବା, ତାହେଲେ ସେ ମହାପାପ ହିଁ ହେବ। ଇଏ ବିଲକୁଲ ନା ଆଧ୍ୟାତ୍ମିକ ନା ଭୌତିକ କୌଣସି ଜୀବନରେ ଆତ୍ମହତ୍ୟା କାମ୍ୟ ନୁହେଁ। ତ ମଣିଷ ଯଦି ଆତ୍ମହତ୍ୟା କରୁଛି, କାହାର ଅଭାବରୁ କରୁଛି? ସ୍ନେହ, ସୁରକ୍ଷା, ମାନେ କିଏ ସ୍ନେହ ପାଇଲାନି ଘରେ? ଅଧିକାଂଶ ଜାଗାରେ ମାନେ ବିବାହିତ ଦମ୍ପତି ବା ଭଲ ପାଉଥିବା ପୁଅ ଝିଅ ଭିତରେ ସ୍ନେହ ବା ପ୍ରେମର ଅଭାବ, ସେଥିରେ ଯେଉଁ ମାନେ ଅବିଶ୍ୱାସ। ଆଚ୍ଛା, ଜଣେ ସିଏ ଅବିଶ୍ୱାସରେ ବାଟ କାଟି ଦେଇକି ଗଲା, ତ ମୁଁ ମୋ ଦେହଟିକୁ ନଷ୍ଟ କରିବି କେଉଁଥିପାଇଁ? ମୁଁ କ'ଣ କେବଳ ତାହାରି ପାଇଁ ପୃଥିବୀରେ ଜନ୍ମ ହେଇଥିଲି? ଏଇଆ ତ ନୁହଁ। ଯେଉଁ ବାପା ମା ବଢ଼େଇଥିଲେ, ଯେଉଁ ଭାଇ ଭଉଣୀ ମୋର, ସେ ପରିବାରକୁ ମୁଁ କେମିତି ଭୁଲିଯିବି? ଯେଉଁ ପ୍ରେମଜନିତ ଆତ୍ମହତ୍ୟା
ଯାହାକୁ ଇଂରାଜୀରେ କୁହାଯାଏ that is a part of life, not heart of life.
ନିଶ୍ଚିତ
ତାହା ଜୀବନ, ସମଗ୍ର ଜୀବନର ଏକ କ୍ଷୁଦ୍ର ପାର୍ଶ୍ୱ, ଅଂଶ ଏଇଟା ସମଗ୍ର ଜୀବନ ନୁହେଁ।
କ୍ଷୁଦ୍ର ଅଂଶ ଗୋଟେ। ତାକୁ ମୁଁ ଜଣକ ପାଇଁ ବାକି ସମସ୍ତଙ୍କୁ ମୂର୍ଚ୍ଛି ଦେଇଯିବା ଗୋଟେ ନିର୍ବୋଧତା ଆଉ ଗୋଟେ ବିକୃତ ମାନସିକତା। ଏ ବିକୃତ ମାନସିକତାଟି ପୁଣି ଆସେ କେଉଁଠୁ? ଇଏ ତ ଗଲା ଗୋଟେ ଗଲା ପ୍ରେମଜନିତ ସ୍ଥିତି, ଆଉ ଗୋଟେ ହତାଶା, ଜୀବନରେ ମୁଁ କିଛି ଅର୍ଜି ପାରିଲିନି, ହଁ, ନୈରାଶ୍ୟବୋଧ ତ, ବା ମୋତେ ପୁଲିସ ଧରି ନେବ, ମୁଁ ଏତିକି ପାପ କରି ପକେଇଲିଣି ଯେ ମୋତେ ପୁଲିସ ଧରି ନେବ। ଏଇସବୁ ଯେଉଁ ପାପ ଭୟ ବା ହତାଶା ବା ପ୍ରେମର ହତାଶା, ଏଇସବୁ ଜିନିଷ ଯୋଗୁଁ ମଣିଷ ଯେଉଁ ଆତ୍ମହତ୍ୟା କରନ୍ତି, ଇଏ ଆତ୍ମହତ୍ୟା ମହାପାପ। ଆଉ ଶାସ୍ତ୍ରରେ କୁହାହେଇଛି, ଠାକୁର ନିଗମାନନ୍ଦ ପରକାଳ ଉପରେ ବହୁତ ଗବେଷଣା ତାଙ୍କର, ସେ କହିଛନ୍ତି ଯେ ମଣିଷର ମନରେ ଯଦି କାଣିଚାଏ ବି ଈଶ୍ୱର ସ୍ମୃତି ଥାଏ, ତାହେଲେ ସେ ବିଲକୁଲ ଆତ୍ମହତ୍ୟା କରିପାରିବ ନାହିଁ। ୟା ଅର୍ଥ ମଣିଷ ବିଲକୁଲ ଈଶ୍ୱରଙ୍କୁ ସ୍ମରଣ କରୁନଥାଏ ଯିଏ ଆତ୍ମହତ୍ୟା କରେ। ତ ତେଣୁ କୁହାହେଇଛି ସେଥିପାଇଁ ସବୁବେଳେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ମୁଁ ସବୁବେଳେ ମାନେ ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଯେଉଁ ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଜଗତର କର୍ତ୍ତା
ତ ସେ ଜାଣୁଛନ୍ତି, ତ ଭଗବାନ ମୋର ହୃଦୟବାସୀ, ତ ମୁଁ ତାଙ୍କ ପାଖରେ ମୋର ସମସ୍ୟା ଗୁଡ଼ିକୁ ନିବେଦନ କରିବି ନା ଜୀବନଟାକୁ, ଈଶ୍ୱର ଦତ୍ତ ଜୀବନଟାକୁ ଏମିତି ନଷ୍ଟ କରିଦେବି? ଈଶ୍ୱର ଦତ୍ତ ଜୀବନ ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁ ନୁହେଁ କି ମୁଁ ତାକୁ ଅକାଳରେ ଅନ୍ୟ କୌଣସି ନିମ୍ନ ବାସନା ପାଇଁ ତାକୁ ନଷ୍ଟ କରିଦେବି।
କିନ୍ତୁ ମୃତ୍ୟୁ ପରେ ଜୀବନ ତ ଈଶ୍ୱରଙ୍କ ପାଖକୁ ଯାଉଥିବ।
ମୃତ୍ୟୁ ପରେ କୁଆଡ଼େ ଈଶ୍ୱରଙ୍କ ପାଖକୁ ଯିବ? ପ୍ରାପ୍ୟ ପୁଣ୍ୟକୃତାନ ଲୋକାନ, ମାନେ ତାର ଯେଉଁ ପ୍ରକାର ପୁଣ୍ୟ ବା ପାପ ସେଇ ଅନୁସାରେ ଲୋକ ଲୋକାନ୍ତରକୁ ଯାଏ। ତ ତାକୁ ପରମହଂସ ଯୋଗାନନ୍ଦ ବହୁତ ସୁନ୍ଦର ଲେଖିଛନ୍ତି ଯେ ତାଙ୍କ ଗୁରୁ ହିରଣ୍ୟ ଲୋକରେ ଥିଲେ ଶ୍ରୀଯୁକ୍ତେଶ୍ୱରଜୀ, ବା କାଶୀର ଆତ୍ମା, କାଶୀର ସେ କହିଛନ୍ତି ଯେ ଏ କାଶୀ ପିଲାଟି ମରିଯିବ, ଆଉ ତାକୁ ସେ ମନା କରିଥିଲେ ଯେ ୟାକୁ ଆଶ୍ରମରୁ ଛାଡ଼ିବନି, କିନ୍ତୁ ତା ବାପା ମା ଆସିକି ଝଗଡ଼ା କରିକି ନେଇଗଲେ, ତମେ ଆମ ପିଲାକୁ ଛାଡ଼ିବ ନା ନହେଲେ ମୁଁ ପୋଲିସ ଆଣିକି ନେଇଯିବି। ତ ତାପରେ ଘରକୁ ନେଇଯାଇଛି, ପିଲାଟା ମରିଯାଇଛି। ତ ସେ କାଶୀର ଆତ୍ମାକୁ ସନ୍ଧାନ କରି କରି ଲୋକ ଲୋକାନ୍ତର ଯାଇକି ସୂକ୍ଷ୍ମ ଭାବରେ ପରମହଂସ ଯୋଗାନନ୍ଦ ତାକୁ ଦର୍ଶନ କରିଛନ୍ତି କେଉଁଠି ଅଛି। ତ ସେ ତ ଆତ୍ମହତ୍ୟା କରିନି, କିନ୍ତୁ ଆତ୍ମହତ୍ୟା ଯେଉଁମାନେ କରନ୍ତି, ସେମିତି ଦୁଇ ଜଣ ଲୋକ ମୋର ଅତି ପରିଚିତ ଘନିଷ୍ଠ ବ୍ୟକ୍ତି, ସେମାନେ ମୋତେ ତାଙ୍କ ମୃତ୍ୟୁର 8-10 ବର୍ଷ ପରେ ସେମାନେ ଗୌରବର୍ଣ୍ଣ ଶରୀର, କିନ୍ତୁ ସେମାନେ ଯେଉଁ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି ତାଙ୍କର ପୁରା ବିଦଗ୍ଧ କୃଷ୍ଣକାୟ ଶରୀର ହେଇଯାଇଛି, କେଶ ଉଡ଼ୁଛି, ଦେହରେ ବସ୍ତ୍ର ନାହିଁ। ସେମାନେ କହୁଛନ୍ତି, ବାବା ଆମ ପାଇଁ ଟିକେ ନୀଳାଚଳରେ ମହାପ୍ରଭୁଙ୍କ ମହାପ୍ରସାଦରେ ଟିକେ ଶ୍ରାଦ୍ଧ କରିଦେବେ, ଯାହାଦ୍ୱାରା ଆମକୁ ଏ କଷ୍ଟରୁ, ଏ ଯାତନାରୁ ମୁକ୍ତି ମିଳିବ। ତ ଆମେ ତାହେଲେ କ'ଣ ଜାଣିବା, ଆତ୍ମହତ୍ୟା ପରେ ପ୍ରାଣୀକୁ ନିଶ୍ଚୟ ତାର ପାପ ଫଳ ଭୋଗିବାକୁ ପଡ଼ୁଛି। ତ ମୁଁ ସେ ଶ୍ରାଦ୍ଧଟି କରିଦେବା ପରେ 22 ପାହାଚରେ ଆଉ କେହି ତାଙ୍କ ଘର ପରିବାର ଭିତରେ ସେ ବ୍ୟକ୍ତିମାନଙ୍କର ସ୍ୱପ୍ନ ଆଉ ପାଇଲେନି, ଆଉ ସେମାନେ ତାଙ୍କର ଆତ୍ମାର କଲ୍ୟାଣ ହେଲା ବୋଲି ପରବର୍ତ୍ତୀ ବିଭିନ୍ନ ଘଟଣାରୁ ଆମେ ଜାଣିଲୁ।
ତାହେଲେ କ'ଣ ପ୍ରାରବ୍ଧ ଥିଲେ ବା ସାମ୍ପ୍ରତିକ କର୍ମ, ଏଇ ଜୀବନରେ ଆମେ ଯାହା କର୍ମ କରୁଛୁ, ଯାହା ଆମକୁ ଅପମୃତ୍ୟୁ ବା ଆତ୍ମହତ୍ୟା ଆଡ଼କୁ ଆମକୁ ପ୍ରେରିତ କରେ?
ନିଶ୍ଚିତ ଆମେ ଆମ ଜୀବନରେ କର୍ମ ଗୁଡ଼ିକୁ ସାବଧାନ ରହିବା ଦରକାର। ଆମେ ଯଦି ପରସ୍ୱ ଅପହରଣ କରିଥିବୁ, କାହା ଜୀବନ ଉଚ୍ଛନ୍ନ କରିଥିବା, ତାହେଲେ ଏଇଭଳିଆ ଅପକର୍ମ ଗୁଡ଼ିକ ଆମକୁ ନିଶ୍ଚୟ ଆତ୍ମହତ୍ୟା ଦିଗକୁ ନେଇଯିବ। ଦେଖିବେ, ଯେଉଁମାନଙ୍କର ବି ସବୁ ଜ୍ୟୋତିଷମାନେ ଜାଣନ୍ତି, ସେମାନେ ଦେଖିଦେଲେ କହନ୍ତି ଯେ ଆତ୍ମହତ୍ୟା ଯୋଗ ଅଛି, ତ ୟାକୁ ଏଇଆ ଏଇଆ ପ୍ରତିକାର କରିବା ଦରକାର। ତ ପ୍ରତିକାର କଲେ ହୁଏ, କିନ୍ତୁ ସେ ପ୍ରତିକାରଟା ସେତିକି 100% ହେଉଥିବା ଦରକାର। ସେ ପ୍ରାରବ୍ଧ ଗୁଡ଼ିକ ଏତେ କଠିନ, ତାକୁ ଆଡ଼େଇବା ସହଜ ହୁଏନି। ସେ ସମୟ ଆସିଲା ବେଳକୁ ବ୍ୟକ୍ତିର ମାନସିକତା ସେଇଭଳି ଭାବରେ ବିକୃତ ହେଇଯାଏ, ଯାହାଦ୍ୱାରା ସେ ତାକୁ କରିପକାଏ। ତ ଆତ୍ମହତ୍ୟା କରିଥିବା ଲୋକ ଜଣେ କରିବାର 2 ବର୍ଷ ପୂର୍ବରୁ ମୋତେ ବାରମ୍ବାର ପଚାରୁଥାନ୍ତି, ଆତ୍ମହତ୍ୟା କଲେ ଗତି କ'ଣ ହୁଏ? ମୁଁ ତାଙ୍କୁ ସବୁବେଳେ ବୁଝେଇ ଆସିଥାଏ, କିନ୍ତୁ ତାପରେ ଦିନେ ଶୁଣିଲି ସେ ଆତ୍ମହତ୍ୟା କରିଦେଇଛନ୍ତି। ତ ସେ ଯେତିକି ପଚାରୁଥିଲେ ଯେ ଆତ୍ମହତ୍ୟା କଲେ ତାର ପରିଣତି କ'ଣ ହୁଏ, ନରକ ଭୋଗ କି ଯାତନା, ମହାପାପ, ଜନ୍ମ ସହଜରେ ମିଳେନି, ନୀଚ ଜନିକୁ ଯିବାକୁ ହୁଏ, ଏଇସବୁ କଥା ଭାବିକି ସେ ଦ୍ୱନ୍ଦ୍ୱରେ ପଡ଼ୁଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ କରିଦେଲେ। କାହିଁକି? ମଣିଷ ଯେତେବେଳେ ଏତିକି ଭାବରେ ଦୁର୍ବଳ ହେଇଯାଏ ଚେତନାରେ, ସେତେବେଳେ ପୁଣି ତାର ଗୋଟେ ଅପରପକ୍ଷ ଅଛି, ସେ ଏତେ ଦୃଢ଼ ହେଇଯାଏ ଯେ ମାରି ତ ଦେବି। ଆଉ ଯେତେବେଳେ ଶତ୍ରୁକୁ ମାରିପାରୁନି ବିବେକର ଦଂଶନ ଯୋଗୁଁ, ଯେ ଏଇ ଲୋକଟି ମୋର ଭାବପ୍ରବଣତା ନଷ୍ଟ କରୁଛି, ମୁଁ ତାକୁ ଯେତେବେଳେ ମାରିପାରୁନାହିଁ, ସେ ହତ୍ୟାକାରୀ ସେତେବେଳେ ନିଜକୁ ହତ୍ୟା କରିଦେଉଛି। ତ ଏଇ କଥା କେତେବେଳେ ହେଉଛି? ଆଉ ଗୋଟେ ତାର ସୂକ୍ଷ୍ମ ଦିଗ ଅଛି। ଏଇ ବାତାବରଣରେ ବୁଲୁଥିବା ଅତିଭୌତିକ ଶରୀରମାନେ, ଯେଉଁମାନେ ଭୂତ ପ୍ରେତ ପିଶାଚ କୁହାଯାଏ, ସେ ଅତିଭୌତିକ ସତ୍ତାମାନେ ମଣିଷକୁ ଏ ପ୍ରକାରେ ପ୍ରାଣପାତ କରିବାକୁ ପ୍ରେରଣା ଦିଅନ୍ତି। ମଣିଷ ଯେତେବେଳେ ଅପକର୍ମରେ ରହେ, ମଣିଷର ପାପ ସଞ୍ଚିତ ହେଇକି ଯଥେଷ୍ଟ ହେଇଯାଏ, ସେତେବେଳେ ସାଧାରଣ ଜୀବନ ଦେଖିବେ, କେହି ଅଧ୍ୟାତ୍ମନିଷ୍ଠ ବ୍ୟକ୍ତି ଯିଏ ପ୍ରକୃତରେ ସାଧନାରେ ଥିବେ, ସେ କେବେ କୌଣସି ଶୁଣିବେନି ଜଣେ ଉଚ୍ଚକୋଟି ମହାତ୍ମା କେବେ ଆତ୍ମହତ୍ୟା କରିଛନ୍ତି ବୋଲି ଶୁଣିବେନି। ଏ ସାଧାରଣ ଜଗତରେ ଆତ୍ମହତ୍ୟାଟିକୁ ଶୁଣିବେ।
ନାଇଁ, ଆମେ ଏମିତି ବି ଆମ ପାଖେ ଉଦାହରଣ ଆମେ ପାଇଛେ ଯେ ଜଣେ କହିବେ ମୁଁ ନିର୍ଜଳ ରହିବି, କୌଣସି ସେ ଏତେ ବର୍ଷ ଧରି ଏତେ ମାସ ଧରି ଖାଦ୍ୟ ବିହୀନ ଭାବରେ ଯୋଗ କରୁଛନ୍ତି।
ସେଇଟା ତ ସେମାନେ ନା, ସେଇଟା ତାଙ୍କ ଯୋଗର ସାଧନା, ସେ ତାଙ୍କ ଗୁରୁ ନିର୍ଦ୍ଦେଶରେ କରୁଥିବେ।
ତାହା କ'ଣ ଆତ୍ମହତ୍ୟାର ଏକ ସୂକ୍ଷ୍ମ ସ୍ୱରୂପ ନୁହେଁ?
ତ ଜୈନମାନେ ବି ସେ ନିର୍ଜଳ ଉପବାସ କରିକି ସାଧନା କରନ୍ତି, ତାଙ୍କ ଶରୀର ରକ୍ଷାର ପଦ୍ଧତି ବି ସେଇଆ। ଆମର ସିଦ୍ଧାନ୍ତ ଦର୍ପଣକାର ଯେତେବେଳେ ପଠାଣି ସାମନ୍ତ ଜାଣିଲେ ଯେ ତାଙ୍କର ମୃତ୍ୟୁର ସମୟ ମାନେ ଯୋଗ ଅଛି ଆଗାମୀ 2 ମାସ ପରେ, ସେ ପୁଅକୁ କହିଲେ, ପୁଅରେ ଆମେ ଘର ଭଡ଼ା ନେଇକି ପୁରୀରେ ରହିବାନି। ପୁରୀରେ ଯାଇକି ରହିଲେ। ପ୍ରଥମେ 2 ଓଳି ପ୍ରସାଦରୁ ଗୋଟିଏ ଓଳିକୁ ଆସିଲେ, ତାପରେ ପ୍ରସାଦକୁ କମେଇ ଦେଲେ, ପୁଣି ପ୍ରସାଦ ଛାଡ଼ିକି କେବଳ ତରଳ କ୍ଷୀର ପିଇଲେ, ତାପରେ କ୍ଷୀର ଛାଡ଼ିକି ଗଙ୍ଗା ଜଳ ପିଇଲେ, ଏକାଦଶୀ ତିଥିରେ ଶରୀର ତ୍ୟାଗ କରିଦେଲେ। ତ ଏଇ ଯେଉଁ ପଦ୍ଧତି, ଏଇଟା ପ୍ରାଚୀନ ପଦ୍ଧତି, ଭାରତବର୍ଷରେ ସାଧାରଣ ଗୃହସ୍ଥମାନେ ଏମିତି କରନ୍ତି। ବାକି ଯେଉଁ କଥା ମୁଁ କହୁଥିଲି, ବାତାବରଣରେ ଥିବା ସୂକ୍ଷ୍ମ ସତ୍ତାମାନେ ସେମାନେ ମଣିଷର ପ୍ରାଣ, ଧରାଯାଉ ଆପଣ କ୍ରୋଧ କରିକି ଝଗଡ଼ା କରିବେ, ଆପଣଙ୍କର ପ୍ରାଣଶକ୍ତି କ୍ଷୟ ହେଲା, ସେଇଟା ସେ ଅପଶକ୍ତିମାନଙ୍କର ଆହାର। ଆପଣ ଆତ୍ମହତ୍ୟା କରିଦେଲେ, ଯେଉଁ ଆପଣଙ୍କ ପ୍ରାଣଟି ଯେଉଁ ନଷ୍ଟ ହେଲା, ସିଏ ତାଙ୍କର ଆହାର। ତ ତେଣୁ ବାତାବରଣରେ ଯେଉଁ ଅପଶକ୍ତିମାନେ ଅଛନ୍ତି, ଅତିଭୌତିକ ତାମସିକ ଶକ୍ତିମାନେ, ଯେଉଁମାନଙ୍କୁ ଆମେ ଦେଖିପାରୁନୁ, ସେମାନଙ୍କଠୁ ଆମେ ସାବଧାନ ରହିବା ଦରକାର। ଆମ ଜୀବନରେ ଆମେ ଅନ୍ତର ବହି ଉଭୟରେ ଶୌଚ ପାଳୁଥିବା ଦରକାର। ଅର୍ଥାତ୍ ଯେଉଁ ଅନ୍ତରର ଶୌଚ କ'ଣ ନା, ଈଶ୍ୱରଙ୍କ ଚିନ୍ତନ କରୁଥିବି, କାହାକୁ କଷ୍ଟ ଦେବିନି, କାହାରି ପ୍ରତି ମୋର କୌଣସି ପାପ ବ୍ୟବହାର ନଥିବ। ଇଏ ଅନ୍ତରର ଶୌଚ। ବାହାରର ଶୌଚ କ'ଣ? ଘରେ ଏଇ ଯେଉଁ ଅଇଁଠା ଛୁଆଁ ଏଇସବୁ କଥା ଜିନିଷ ଆମେ ମାନିକି ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁଥିବୁ, ଘରେ ଠାକୁର ଥିବେ, ତାଙ୍କ ସେବା ହେଉଥିବ, ଘରେ ଟିକେ ରାମାୟଣ ମହାଭାରତ ଭାଗବତ ଇତ୍ୟାଦି ପଢ଼ା ହେଉଥିବ, ଟିକେ ହରିନାମ କରାହେଉଥିବ, ହେଲେ ଭୂତ ପିଶାଚ ନିକଟ ନାହିଁ ଆବେ ନାମ ସୁନାବେ।
ମହାବୀର ଜବ ନାମ
ତ ହନୁମାନଙ୍କର ଟିକେ ପୂଜା ହେଉଥିବ, ରାମଚନ୍ଦ୍ରଙ୍କର, ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର, ଯାହା ମାନେ ଆମ ପାଖରେ ଆମର ଦେବତାଙ୍କର ଅନେକ ସ୍ୱରୂପ ଅଛି, ଯାହାର ଯାହା ଇଚ୍ଛା ସେ ତାର ଆରାଧନା ଯଦି ବାହାରେ ଭିତରେ ଜାରି ରହିଥାଏ, ଯଦି ଜୀବନ ପାପମୁକ୍ତ ଥାଏ, ତାହେଲେ ବିଲକୁଲ ଆତ୍ମହତ୍ୟା କେବେ କରିବାକୁ ପଡ଼ିବ ନାହିଁ।
ଏ ଆତ୍ମହତ୍ୟାର ମାନସିକ ସ୍ଥିତିଟି କ'ଣ?
ବହୁତ ଲୋକ କହନ୍ତି ସମାଜରେ ତାହା ହେଉଛି ଦୁର୍ବଳ ମାନସିକତାର ପ୍ରତିଫଳନ। କିନ୍ତୁ ମୁଁ ଯଦି ଦୃଢ଼ ଭାବରେ ନିଷ୍ପତ୍ତି ନ ନେବି ଆତ୍ମହତ୍ୟା ପାଇଁ, ମୁଁ ଆତ୍ମହତ୍ୟା କରିବି କେମିତି? ବା କେହି ଜଣେ ଜଣକୁ ହତ୍ୟା କରୁଛି ବା ସେ ନିଜକୁ ହତ୍ୟା କରୁଛି, ଦୁଇ ପ୍ରକାର ହତ୍ୟା। ଆଇଦର ମୁଁ କାହାକୁ ହତ୍ୟା କରୁଛି କିମ୍ବା ମୋତେ କେହି, ମୁଁ ନିଜକୁ ନିଜେ ହତ୍ୟା କରୁଛି। ଏ ଉଭୟର ମାନସିକତା ସମସ୍ଥିତି ବୋଲି କୁହାଯାଏ। ତେଣୁ ଏହା ଦୁର୍ବଳ ମାନସିକତା ନା ଦୃଢ଼ ମାନସିକତାର ପ୍ରତିଫଳନ?
ନାଇଁ, ଇଏ ଗୋଟେ ଦୃଢ଼ତା ଯେ ଇଏ ଗୋଟେ ନକାରାତ୍ମକ ଦୃଢ଼ତା। ଯେତେବେଳେ ସିଏ ଦେଖିଲେ କିଏ ହିଟଲର ଆଉ ତାଙ୍କର ଯେଉଁ ରକ୍ଷିତା ଇଭା ବ୍ରାଉନ୍, ସେ ଦେଖିଲେ ଯେ ପୁରା ଫାଶୀ ସୈନ୍ୟମାନେ ଘେରିଗଲେଣି ତାଙ୍କ ଘର ଚାରିପାଖରେ। ସେ କହିଲେ, ଆରେ ମୋତେ ଅନ୍ୟ କେହି ମାରିପାରିବନି କି ମୋ କୁକୁରକୁ ବି ମାରିପାରିବନି କହିକି ସେ କୁକୁରକୁ ଆଗେ ଗୁଳି କରିଦେଲେ। ତାପରେ ତାଙ୍କର ସେଇ ଇଭାଙ୍କ ସହିତ ସେ ପରସ୍ପରକୁ କହୁଛନ୍ତି, 1 2 3 ଆମେ କରିବା, ପରସ୍ପରକୁ ଗୁଳି ମାରିଦେବା, ତମକୁ ବା ମୋତେ ଅନ୍ୟ କେହି ମାରିପାରିବନି। ତ ଇଏ ଯେଉଁ ଆତ୍ମହତ୍ୟାର ଯେଉଁ ଦୃଢ଼ତା, ଏ ଦୃଢ଼ତାଟା ସାତ୍ୱିକ ଦୃଢ଼ତା ନୁହେଁ, ଏଇଟା ଗୋଟେ ତାମସିକ ଦୃଢ଼ତା, ଗୋଟେ ରାକ୍ଷସୀ ଦୃଢ଼ତା, ଆସୁରୀ ଦୃଢ଼ତା। ଏ ଦୃଢ଼ତାକୁ ନେଇକି ଗୋଟେ ସମାଜରେ କୌଣସି ସଚେତନତା ବା ସକାରାତ୍ମକ ଗୋଟେ ଗଠନାତ୍ମକ କାର୍ଯ୍ୟ କିଛି ହେଇପାରିବନି। ତେଣୁ ଏ ଦୃଷ୍ଟିଭଙ୍ଗୀଟିକୁ ନା ଆଇନ ଆଦର କରିଛି ନା ଶାସ୍ତ୍ର ଆଦର କରିଛି। ତେଣୁ ଉଭୟ କ୍ଷେତ୍ରରେ ଏହାର ଅନାଦର, ଆକୁ ନିରୁତ୍ସାହିତ କରାଯାଇଛି। ଆଜିକାଲି କାହିଁକି ଏମାନେ ଆତ୍ମହତ୍ୟା କରୁଛନ୍ତି ନା ଏମାନେ ଏସବୁ ସିନେମା ଦେଖିକି ପ୍ରଭାବିତ ହେଉଛନ୍ତି, କିଏ କେଉଁଠି କ'ଣ କରିଦେଲା। ତ ପ୍ରେମରେ ମୃତ୍ୟୁ ନାହିଁ ପ୍ରକୃତରେ। ପ୍ରେମ ଯେଉଁଠି ଥିବ ନା, ସେଠି ପ୍ରକୃତରେ ମୃତ୍ୟୁର ସ୍ଥାନ ନାହିଁ। ତାହେଲେ ଏମାନେ କ'ଣ କରୁଛନ୍ତି? ମାନେ ବିଶୁଦ୍ଧ ଭାବରେ ଦେହାଶକ୍ତିରେ ରହୁଛନ୍ତି। ମୋର ଇଚ୍ଛା ପୂର୍ଣ୍ଣ ହେଲାନି, ଯା ଆତ୍ମହତ୍ୟା କରିଦେବି। କିନ୍ତୁ ୟାକୁ ନେଇକି ଗୋଟେ ସୁନ୍ଦର କଥା ଅଛି, ୟାକୁ ମନୋଜ ଦାସ ବଡ଼ ସୁନ୍ଦର ଭାବରେ ବେତାଳ କଥା ଶୈଳୀରେ ପରିବେଷଣ କରିଥିଲେ ଯେ ହରିଣ ହରିଣୀ ପରସ୍ପର ସହିତ ଭାରି ପ୍ରୀତି, ଜଙ୍ଗଲରେ ମିଶିକି ଚରୁଛନ୍ତି, ଏତେ ଆନନ୍ଦ ବିଭୋର ଅଛନ୍ତି ପରସ୍ପରର ପ୍ରଣୟରେ, ସେମାନେ କେତେବେଳେ ଜଙ୍ଗଲ ଅତିକ୍ରମ କରିକି ଦୂର ମରୁଭୂମିରେ ପହଞ୍ଚି ଯାଇଛନ୍ତି ଜଣା ନାହିଁ, ଜାଣିପାରିନାହାନ୍ତି।
ଜାଣିପାରିନାହାନ୍ତି।
ଦିଗ୍ବିଦିଗ ଖରା, ମରିଚିକା, ଶୋଷ ଲାଗିଲା ମୃଗୁଣୀକୁ। ମୃଗ ଜଳପାନ କରିଥାନ୍ତି। ମୃଗ ଦୌଡ଼ିଲା, ଏଦିଗ ସେଦିଗ ଦୌଡ଼ିଲା, ଥକିଲା, କିନ୍ତୁ ଜଳ ସନ୍ଧାନ ପାଇଲାନି। ଫେରିଆସିଲା, ମୃଗୁଣୀ ମୁଁ ପାଉନି। ଆଚ୍ଛା ମୁଁ ଟିକେ ଦୌଡ଼େ, ମୁଁ ଟିକେ ଦେଖେ। ସିଏ ବି ଦୌଡ଼ିଲା, ସବୁ ମରିଚିକା, କେଉଁଠି ଜଳ ନାହିଁ। ଶେଷରେ ଦୌଡ଼ି ଦୌଡ଼ି ଉଭୟ କ୍ଳାନ୍ତ, ଯାଇକି ଯେଉଁଠି ପହଞ୍ଚିଲେ ଗୋଟେ ଛୋଟ ମରୁଦ୍ୟାନ, ଏତିକି ଜଳ ଅଛି ମାତ୍ର, ଯେଉଁଥିରେ ଜଣକର ମାତ୍ର ତୃଷ୍ଣା ଶାନ୍ତ ହେଇପାରିବ। ତ ହରିଣ କହିଲା, ହରିଣୀ କ'ଣ କରିବା? ହରିଣୀ କହିଲା, ଦେଖ ତୁମ ବିନା ତ ମୁଁ ରହିବିନି, ତ ତେଣୁ ମୁଁ ଏ ଜଳ କେମିତି ପିଇବି, ତୁମେ ପିଇଦିଅ। ସେ କହିଲା, ନା ତମେ ନଥିଲେ ମୁଁ ରହିବା ବି ଲାଭ କ'ଣ? ନା ଅନ୍ୟ ହରିଣୀକି ନେଇକି ରହିବ? ନା, ସିଏ ସମ୍ଭବ ନୁହଁ, ମୁଁ ବି ପିଇବିନି। ତାହେଲେ କ'ଣ କରିବା? ସେମାନେ ସେଇ ଛୋଟ ଯେଉଁ ମରୁଦ୍ୟାନ, ମରୁଝର ଛୋଟ ଯେଉଁ କୁଣ୍ଡେ ମାତ୍ର ଜଳ, ମରୁପଲ୍ଲୋଳ, ତାହାରି କୂଳରେ ନୟନ ପରେ ନୟନ ରଖି, ମରମ ପରେ ମରମ ଜଖି ସେମାନେ ସେଇଠି ଚିରନିଦ୍ରାରେ ଶୋଇଗଲେ। ତ ବର୍ତ୍ତମାନ ବେତାଳ ପ୍ରଶ୍ନ, କହ ରାଜା, ଯେ ଏଇ ଯେଉଁ ମୃଗ ମୃଗୁଣୀଙ୍କର ଭଲ ପାଇବା, ଇଏ ତୁମ ପାଇଁ ପ୍ରେରଣାପ୍ରଦ ନୁହେଁ କି? ତ ମନୋଜ ଦାସ ସେଠି ନୁହେଁ କି?
ପ୍ରେମ ପାଇଁ ଏକ ବିରଳ ଉଦାହରଣ
ସେଇଠି ମନୋଜ ଦାସ ରାଜା ବିକ୍ରମାଦିତ୍ୟଙ୍କ ଭୂମିକା ନେଇକି ଉତ୍ତରଟି ଦେଉଛନ୍ତି ଯେ ଯଦି ପ୍ରକୃତରେ ସେ ଦୁହେଁ ପରସ୍ପରକୁ ସେତିକି ଭଲ ପାଇପାରିଥାନ୍ତେ, ତାହେଲେ ନିଜ ପ୍ରେମିକର ବା ପ୍ରେମାସ୍ପଦର ତୃଷ୍ଣାପୂର୍ତ୍ତି ଦେଖିକି ଅନ୍ୟ ଜଣଙ୍କର ଯେଉଁ ଆନନ୍ଦବୋଧ, ସେ ଆନନ୍ଦବୋଧରେ ତାର ତୃଷ୍ଣାଟା ମେଣ୍ଟି ଯାଇଥାନ୍ତା। ମୃଗ ପିଇଥିଲେ ମୃଗୁଣୀର ତୃଷ୍ଣା ମେଣ୍ଟି ଯାଇଥାନ୍ତା, ମୃଗୁଣୀ ପିଇଥିଲେ ବା ମୃଗର ତୃଷ୍ଣା ମେଣ୍ଟି ଯାଇଥାନ୍ତା, ରକ୍ଷା ହେଇଥାନ୍ତା ଦୁଇଟା ଯାକ ଜୀବନ। କିନ୍ତୁ ଯେହେତୁ କେବଳ ମାତ୍ର ସେମାନେ ଦେହକୁ ଅତିକ୍ରମ କରିପାରିଲେ ନାହିଁ, ସେଇଟା ସାଧାରଣ ମଣିଷଙ୍କ ପାଇଁ ହୁଏତ ପ୍ରେରଣାପ୍ରଦ ଲାଗିପାରେ, କିନ୍ତୁ ତା ସୂକ୍ଷ୍ମ ବିଶ୍ଳେଷଣ କହୁଛି ଯେ ଶ୍ରଦ୍ଧା ସେତିକି ହେଲେ ଜଣେ ଜଣକର ଖୁସି ଦେଖିକି ଖୁସି ହେଇଯାଏ। ଯେମିତି ଘରମାନଙ୍କରେ ଦେଖିବେ ମା ମାନେ, ବୋଉମାନେ ମାନେ ସନ୍ତାନମାନଙ୍କୁ, ବାପା ତୁ ଖାଇଦେ, ଭଲ ଲାଗୁଛି, କାକରାଟେ ମାଗିକି ପୁଅଟି ଖାଇଦେଲା, ତ ସିଏ ସବୁ ଦେଇଦେବେ। ନିଜେ ପାଇଲା ବେଳକୁ ଦେଖିବେ ମା ବସିଥିବେ ଆଳୁ ଚଟଣି, ମା ପେଟ ପୁରି ଯାଇଥିବ।
ମା ପେଟ ପୁରି ଯାଇଥିବ,
ତେଣୁ ମା କେବଳ ପଖାଳ ଆଳୁ ଚଟଣି ଧରି ବସିଥିବେ, ସବୁ ତରକାରୀ, ମା ତମେ ତରକାରୀ ଖାଉନ ନା, ତମେ ପିଲାମାନେ ଖାଇଲେ ମୋର ଖୁସି। ସେଇଟା କେମିତି ହୁଏ? ସ୍ନେହ ଯୋଗୁଁ, ଶ୍ରଦ୍ଧା ଯୋଗୁଁ। ଯେଉଁଠି ପ୍ରେମ ଥିବ ସେଠି ତେଣୁ ମୃତ୍ୟୁ ଆସିବ ନାହିଁ।
ତେଣୁ ଏଇଟା ଦୃଢ଼ ମାନସିକତାର ନିଷ୍ପତ୍ତି ହେଲେ ବି ଏହା ନକାରାତ୍ମକ ଦୃଢ଼ତା, ଏହା ଗ୍ରହଣୀୟ ନୁହେଁ। ଭାଗବତ କହିଲେ ଆୟୁଷ ଥିଲେ ଦଣ୍ଡେ କ୍ଷଣ ନ ନେଇପାରେ ଜନ୍ତୁରାଣ। ତେଣୁ ଆୟୁଷ ଥିବା ପର୍ଯ୍ୟନ୍ତ କିଏ ମରିପାରିବେ ନାହିଁ। ତେଣୁ ସେ ଅପମୃତ୍ୟୁ, ଅକାଳ ମୃତ୍ୟୁ, ସେ ଆତ୍ମହତ୍ୟା ହେଇପାରେ, ଦୁର୍ଘଟଣା ଜନିତ ହେଇପାରେ, ବ୍ୟାଧିଗ୍ରସ୍ତ ହେଇପାରେ, ବୟସ କମ୍ ଅଧିକ ହେଇପାରେ। ତେଣୁ ଏହା ତ ଆୟୁଷ ଗଲା, ସେ ମଲେ। ତେଣୁ ଆକୁ ଅପମୃତ୍ୟୁ, ଅକାଳ ମୃତ୍ୟୁ କାହିଁକି କୁହାଗଲା?
ଆୟୁଷ ଗଲା, ସେ ମଲା, କିନ୍ତୁ ପ୍ରକୃତରେ ଆୟୁ ଗଲେ ମରେ, କିନ୍ତୁ ନିଜେ ଯେଉଁ ନିଷ୍ପତ୍ତିଟା କରେ, ନିଷ୍ପତ୍ତିଟା ମୁଁ କଲି ନା, ତେଣୁ ମୋତେ ଦଣ୍ଡ ଲାଗିବ। ଯଦି ଭଗବାନ ସବୁ କରାଉଛନ୍ତି ତାହେଲେ ଚୋରକୁ କାହିଁ ଦଣ୍ଡ ହେଉଛି? କାହାକୁ ଦଣ୍ଡ ହୁଅନ୍ତାନି। ତେଣୁ ଯିଏ ଅପରାଧଟି କଲା, ଯିଏ କ୍ରିୟା କଲା, ତାକୁ ଅପରାଧ ଲାଗିବ। ନେପାଳରେ ମାନେ ଦେଖନ୍ତୁ, ଏଇ ଯେଉଁ ପ୍ରେମ ଆତ୍ମହତ୍ୟାକୁ ନେଇକି କହୁଛି, ଉପର ଶ୍ରେଣୀର ପୁଅଟିକୁ ଇଏ ଝିଅ ମନେ ମନେ ଭାବିଛି କୃଷ୍ଣ, ତ ସିଏ ତାକୁ ଭଲ ପାଇକି ଅଛି, ତା ସହିତ ତାର ନିର୍ବନ୍ଧ ହେଇଯାଇଛି। ତାପରେ ସିଏ ଗୋଟେ ସେ ପାହାଡ଼ରେ କେଉଁଠି ଯାଇଥିଲା କୁଆଡ଼େ, ବରଫ ଝଡ଼ ଭିତରେ ସେ ନିଶ୍ଚିହ୍ନ ହେଇଯାଇଛି, ଫେରିନି। ତେଣୁ ସମସ୍ତେ ଭାବିଲେ ପୁଅଟି ମରିଯାଇଛି। କିନ୍ତୁ ଝିଅର ଦୃଢ଼ ଧାରଣା ଯେ ମୋ ଯେଉଁ ଭାବି ସ୍ୱାମୀ ସିଏ ତ ଶ୍ରୀକୃଷ୍ଣ, ସିଏ କେବେ ମରିବ ନାହିଁ, କିନ୍ତୁ ମାନବ ଶରୀର। ତ ଗାଁ ଲୋକ କହିଲେ ଏଇ ତାର ଶଙ୍ଖା ଓହ୍ଲେଇ ଦିଅ, ନିର୍ବନ୍ଧରେ ଶଙ୍ଖା ଦିଆହେଇଥିଲା ନା, ଶଙ୍ଖା ଓହ୍ଲେଇ ଦିଅ। ସିଏ ଓହ୍ଲେଇଲାନି। ଗାଁ ଲୋକ କହିଲେ ନିଆଁ ପାଣି ବାସନ୍ଦ ହେବ। ସେ ଝିଅ କହିଲା ତାହେଲେ ମୁଁ ଯିବି ମୋର ଶ୍ରୀକୃଷ୍ଣଙ୍କୁ ଖୋଜିବାକୁ। ଆଉ ଯେଉଁ କହିବାର ଉଦ୍ଦେଶ୍ୟ, ଯେଉଁ ପାର୍ଥିବ ପ୍ରେମଟା କେମିତି ମଣିଷକୁ ଉତ୍ତରଣ ଦେଇପାରୁଛି, କେମିତି ଦିବ୍ୟତ୍ୱ ଦେଇପାରେ।
ଦିବ୍ୟତ୍ୱ ଦେଇପାରେ,
ସେ ତାର ପାର୍ଥିବ ସ୍ୱାମୀରେ ଏତେ ନିଷ୍ଠା, ସିଏ ଭାବିଛି ଯେ ଇଏ ତ ଶ୍ରୀକୃଷ୍ଣ, ଇଏ ମରିବେନି। ଆଉ ଖୋଜିବାକୁ ଗଲା, ଖାଇନି 3 ଦିନ ଧରିକି ଯେ ସିଏ ଫେରିଲେ ଏକାଠି ବସିକି ପାଇବୁ ବୋଲି, ତ ପ୍ରସାଦ ପାଇନି, ବାହାରିକି ଗଲା। ସିଏ ବି ସେଇ ବରଫ ଝଡ଼ରେ ଯେତେବେଳେ ଚାଲିପାରୁନି, ପଡ଼ିଯାଉଛି, ସେତେବେଳେ ତାର ଚେତା ବୁଡ଼ି ଯାଉଛି। ସେ ଝିଅ ତା ନିଜର ମାନେ ଯେଉଁ ଅଭିଜ୍ଞତା ସେଇଟିକୁ ପ୍ରେତ ଶରୀରରେ ଏଇଠି ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ଆମର ଯେଉଁ ଥିଲେ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ତାଙ୍କୁ କହୁଛି। ଯେତେବେଳେ ଏକାକିନୀ ଝିଅଟିଏ ବସିକି ଅଶ୍ରୁମୋଚନ କରୁଛି କୋଇଲି ବୈକୁଣ୍ଠର ବଗିଚାରେ, ମିଶ୍ରେ ଆଜ୍ଞା ଯାଇକି ତାକୁ ପଚାରୁଛନ୍ତି, ଆରେ ମା, ତୁ ଏଇଠି ଏକୁଟିଆ ବସିକି ଅଶ୍ରୁମୋଚନ କରୁଛୁ କ'ଣ ପାଇଁ? ସିଏ କହିଲା, ଆଚ୍ଛା ଆପଣ ମୋତେ ଦେଖିପାରିଲେ, ତାହେଲେ ଆପଣଙ୍କୁ ଦିବ୍ୟଚକ୍ଷୁ ମିଳିଯାଇଛି। ଦିବ୍ୟଧାମର ମା ଯେଉଁ ଭାବମୟୀ ପରମହଂସୀ ଥିଲେ, ତାଙ୍କର କୃପାପାତ୍ର ଶିଷ୍ୟ ହେଉଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର। ତେଣୁ ମାଙ୍କ କୃପା ଆଉ ତାଙ୍କ ନିଜ ସାଧନା ଯୋଗୁଁ କିଛି ଅତିଭୌତିକ ଶରୀରଙ୍କୁ ସେ ଦେଖିପାରୁଥିଲେ। ତ ସିଏ ସେଠି ସେ ଝିଅକୁ ଯେତେବେଳେ ଦେଖୁଛନ୍ତି, ସେ ତାକୁ ପଚାରିଛନ୍ତି, ସେ ସେଠୁ ନିଜ ଜୀବନ ଘଟଣା କହୁଛନ୍ତି ଯେ ଯେତେବେଳେ ମୁଁ ସେଠି ପଡ଼ିଯାଉଛି ଆଉ ଚାଲିପାରୁନି ଖୋଜିବାକୁ ଯାଇକି, ସେତେବେଳେ ମୁଁ ଦେଖିଲି ଯେ ଶ୍ରୀକୃଷ୍ଣ ନିଜେ ଆଙ୍ଗୁଠି ବଢ଼େଇ ଦେଲେ, କହିଲେ ଆସ ଯିବା। ପଲକ ଭିତରେ ଆସିକି ଆମେ ଏଇଠି ପହଞ୍ଚିଲୁ, ଆଉ ଏଇ କୋଇଲି ବୈକୁଣ୍ଠରେ ଅଛି, ଆଉ ମଝିରେ ମଝିରେ ଯାଇକି ଗର୍ଭଗୃହରେ ତାଙ୍କୁ ଦର୍ଶନ କରିକି ଆସୁଛି, ଏଇଠି ରହୁଛି। ତ କହିବାର ଉଦ୍ଦେଶ୍ୟ, ଗୋଟେ ସାଧାରଣ ମନୁଷ୍ୟ ଜୀବନର ଯେଉଁ ମାନବୀୟ ପ୍ରେମ, ସିଏ ପୁଣି ଆମକୁ ଦିବ୍ୟ ପ୍ରେମ ଦିଗକୁ ନେଇଯାଉଛି।
କିନ୍ତୁ ଆମେ ସମାଜରେ ଦେଖୁଛୁ କୌଣସି ଏକ ବସ୍ତୁ ମୁଁ ପ୍ରାପ୍ତ କରିପାରିଲି ନାହିଁ। ଉଦାହରଣ ସ୍ୱରୂପ ମୁଁ ଘରେ କହିଲି ଯେ ମୋତେ ଅମୁକ କାର୍ ଦରକାର, ମୋତେ କାର୍ ଦେଲେ ନାହିଁ। କିମ୍ବା ମୁଁ ଅମୁକ ଏକ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଚାହୁଁଛି, ମୁଁ ହେଇପାରିଲି ନାହିଁ, ତାପରେ ମୁଁ ଆତ୍ମହତ୍ୟା ଆଡ଼କୁ ଯାଉଛି।
ଏ ଜୀବନ କେତେ ମହାନ ଆଉ ଈଶ୍ୱର ଦତ୍ତ ଏତେ ସୁନ୍ଦର ଜୀବନ, ଏ ଛୋଟ ବସ୍ତୁର ଅପ୍ରାପ୍ତି ପାଇଁ ମୁଁ ମାନେ ତାକୁ ହରେଇ ଦେବି? ଆଜି ଯେଉଁ ବସ୍ତୁଟି ପାଇଲି ବୋଲି କ୍ଷଣିକ ସୁଖ, କାଲି ସେ ସୁଖ ବୋଧ ଆଉ ନଥାଏ। ଧରାଯାଉ ଗୋଟେ ପିଲା ନିଟ୍ ଏଣ୍ଟ୍ରାନ୍ସ ଯେଉଁ ଦେଉଛି, ଆଜି ସେ ମେଡ଼ିକାଲ ପାଇଗଲା, ଆଜିର ଯେଉଁ ଆନନ୍ଦ ଦେଖିବେ କାଲି ଆଉ ନଥିବ। ବାପା ମୋତେ ଲାପଟପ୍ କିଣିଦିଅ, ବୁଲେଟ୍ ଗାଡ଼ି କିଣିଦିଅ, ଆଉ ମୁଁ ବଦଳିଗଲା, ସୁଖର ସାଧନ ବଦଳିଗଲା।
ଆବଶ୍ୟକତା ବଦଳି ଯାଇଥିବ, ସୁଖର ସାଧନ ବଦଳି ଯାଇଥିବ,
ଏଇ ବର୍ଷର ଘଟଣା, ଉତ୍ତରପ୍ରଦେଶର ପିଲାଟିଏ ନିଟ୍ରେ ସିଏ କ୍ୱାଲିଫାଇ କରିପାରୁନି, ଫାର୍ମାସି କଲେଜରେ ପଢ଼ୁଛି ବୋଲି ସିଏ ବିଚରା ଯାଇକି ଅର୍ଥୋପେଡ଼ିକ୍ସରେ କେମିତି ଗୋଡ଼ କଟରାଇଜେସନ୍ କରାଯାଏ, କାଟି ଦିଆଯାଏ, କେମିତି ଗୋଡ଼ କାଟିକି ଅପରେସନ୍ କରାଯାଏ, ସେ ତାକୁ ପୁରା ଦେଖୁଛି, ଦେଖିକି ଆସିକି ନିଜେ ଗୋଡ଼ଟାକୁ କାଟି ଦେଇଛି। ତାପରେ ଯେତେବେଳେ ସିଏ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କାଢ଼ିବାକୁ ଯାଉଛି, ସେତେବେଳେ ପୋଲିସ ତ ଆଗେ ତଦନ୍ତ କରିବେ ନା, ଏ ଗୋଡ଼ କଟିଲା କେମିତି, ଦୁର୍ଘଟଣାରେ କଟିଲେ ତ ପୁରା ତେର୍ଛା ହେବ କି କ'ଣ ଅବାଗିଆ ହେବ, ଏମିତି ବ୍ଲେଡ଼ରେ କାଟିଦେଲା ଭଳି କେମିତି କଟିଯିବ? ତ ସେଇଠୁ ତାକୁ ଭଲ ପାଉଥିବା ତାର ସେ ପ୍ରେମିକା ସେ କହିଦେଲା ଯେ ଆଜ୍ଞା ଏମିତି ନିଟ୍ ପାଉନାହାନ୍ତି, ନିଟ୍ ପାଇବେ ବୋଲି ହ୍ୟାଣ୍ଡିକ୍ୟାପ୍ଟ କୋଟାରେ, ଦିବ୍ୟାଙ୍ଗ କୋଟାରେ ସିଏ ଏଇଭଳି କାମ କରିଛନ୍ତି। ତ ଦେଖନ୍ତୁ, ମାନେ ଏତେ ସୁନ୍ଦର ଜୀବନ, କ'ଣ ଡାକ୍ତର ହେଇଗଲେ ଈଶ୍ୱର ମିଳିଯିବେ ନା ମୁଁ ଜୀବନର ସମସ୍ତ ମୋର ବାସନା ପୂର୍ଣ୍ଣ ହେଇଯିବ?
ତାହେଲେ ଆତ୍ମହତ୍ୟା ମାନସିକତାଠୁ ଦୂରେଇ ରହିବା ପାଇଁ ବା ସେ ମାନସିକତା ଆମ ଭିତରେ ପ୍ରବେଶ ନ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା ଉଚିତ?
ଏଇ ପଦକ୍ଷେପ ଆମର ହେବା ଉଚିତ ଯେ ଯାହା ମିଳିଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମୋତେ ଈଶ୍ୱରଙ୍କ କୃପାରୁ ମିଳିଛି, ସେ ରୋଗ ହଉ, ସେ ବ୍ୟାଧି ହଉ ବା ଜୀବନର କୌଣସି ବସ୍ତୁର ଅପ୍ରାପ୍ତି, ସେ ବସ୍ତୁଟା ନ ମିଳୁ,
ଯାହାକୁ ଆମେ ସାଧାରଣ ଭାଷାରେ ଅଭାବ ବୋଲି କହିପାରିବା, ସେ ବସ୍ତୁର ଅଭାବ ହେଇପାରେ, ସମ୍ପର୍କର ଅଭାବ ହେଇପାରେ, ଯାହା ବି ହେଇପାରେ,
ଅଭାବ ଯାହା ହେଇପାରେ, ଆମେ ସେଥିରେ ଦିଗହରା ହେବା ଉଚିତ ନୁହେଁ। ଈଶ୍ୱର ଅଛନ୍ତି ଆମ ପାଖରେ, ଆମ ହୃଦୟରେ ଈଶ୍ୱର ଅଛନ୍ତି। ତ ଆମେ ଯଦି ନିଜର ଧୈର୍ଯ୍ୟ ରକ୍ଷା କରିକି ଈଶ୍ୱରଙ୍କୁ ସମର୍ପଣ କରିବୁ, ମନ ହରିନାମ କରିବୁ, ତାହେଲେ ନିଶ୍ଚୟ ଆମର ଧୈର୍ଯ୍ୟ ରହିବ। ଆମ ଶାନ୍ତି ବା ଆମ ଆନନ୍ଦର ଉତ୍ସ ସେଇ ବସ୍ତୁଟି ନ ହେଇକି ଅନ୍ୟ କିଛି ହେଇଯିବ।
ଆଜିର ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଏକ ବିରାଟ ସମସ୍ୟାର ସମାଧାନ ଦେଇଥିବ ବାବାଜୀ ମହୋଦୟଙ୍କର ଆଲୋଚନାରୁ, ଯେ ଆତ୍ମହତ୍ୟା କୌଣସି ସମସ୍ୟାର ଶେଷ ସମାଧାନ ନୁହେଁ। ତେଣୁ ଯେଉଁଥିପାଇଁ ଆପଣ ଆତ୍ମହତ୍ୟାର ମାନସିକତା ଆମ ଭିତରେ ଆସୁଛି, ଯଦି ଆମେ କେବଳ ଧୈର୍ଯ୍ୟକୁ ଆମ ଭିତରେ ପାଳିବା, ଆମେ ସେ ପରିସ୍ଥିତିରୁ ଉଦ୍ଧାର ପାଇବା ଏବଂ ଆମର ଆବଶ୍ୟକତା ଅନ୍ୟଠାରେ ନିହିତ ହେବ ଏବଂ ଆମ ଇଚ୍ଛା ପୂର୍ତ୍ତି ହୋଇପାରିବ। ସମୟ ନିର୍ଦ୍ଦେଶ ଦେଲାଣି ଆଲୋଚନାକୁ ଏଇଠି ରଖିବା ପାଇଁ। ଆମେ ବାବାଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଭେଟିବୁ ନିଶ୍ଚୟ। ଏବଂ ଆଜି ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଏଇ ନମ୍ବରକୁ ଟିପିକି ରଖିବେ ଏବଂ ହ୍ୱାଟ୍ସଆପ୍ କରିବେ। ଆମର ଅଧ୍ୟାୟ ପରେ ଅଧ୍ୟାୟ ନିରନ୍ତର ଦେଖୁଥିବେ, କୌଣସି ଏକ ଅଧ୍ୟାୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ବାବାଜୀ ନିଶ୍ଚୟ ଦେବେ। ଏ ପ୍ରତିଶ୍ରୁତି ସହିତ ବିଦାୟ ନେଉଛୁ। ନମସ୍କାର।